ଏବେ ଏମିତି ଦେଖାହେଉଛି, ଖାଲି ମସଲା କଷାରେ ଦେଖିବେ କେତେ ସୁନ୍ଦର ଦେଖାଯିବ। ପିଆଜ ବି ଏପଟେ ହେଇଗଲାଣି, ପିଆଜ ହେଇଯାଇଛି। ମସଲା ହେଇସାରିଲେ ପକେଇବା ଟମାଟୋ। ଆଉ ଟିକେ ହବ, ହେଇନାହିଁ। ମସଲା ହବା ଉପରେ ହେଇଗଲାଣି, କାରଣ ଲାଗିଲାଣି। ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଦେଇଛି। ଆଉ ଖେଚୁଡ଼ି ମାନେ ଇଏ ହଳଦିଆ ହିଁ ଦେଖାଯିବ, ଲଙ୍କାଗୁଣ୍ଡ ଦେଇଥିଲେ ବି ହେଇଥାନ୍ତା। ଛୁଆକୁ ଜ୍ୱର ହେଇଛି, ସେଇଥିପାଇଁ ଦେବିନି ଲଙ୍କାଗୁଣ୍ଡ ବେଶୀ, ଅଳ୍ପ ଟିକେ ଖାଲି ଦେଇଛି। ଆଉ ଟିକେ ସିଝିବ ଟମାଟୋ। ଦେଖନ୍ତୁ, ମସଲା କରିକି ଢାଳିଦେଲି, କାରଣ ସେ କଢ଼ାଟାରେ ଜାଗା ହେବନି। ଏବେ ଗୋଳେଇ ଦେବା। ଆଉ ଏଠି ଅଳ୍ପ କିଛି ଗରମ ପାଣି ନେଇଯାଇଛି, ମିଶାଇଦେବା, ତାପରେ ଫୁଟେଇଦେବା। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ଟିକେ ଘାଣ୍ଟି ଗଲେ ଟିକେ ଭଲ ଲାଗିବ। ଆଉ ବଢ଼ିଆ ଭାବରେ ସବୁ ସିଝି ଯାଇଛି। ଆଉ ଟିକେ ଗଲେ ସବୁ ଗୋଟା ଗୋଟା ହେଇଯିବ। ସୋୟାବିନ୍ ସବୁ ସିଝି ଯାଇଛି, ବଢ଼ିଆ ଭାବରେ ହେଇଗଲା। ଏବେ ଖାଲି ଖାଇବା ଟାଇମ୍। ଫାଇନାଲି ମୋ ରୋଷେଇ ସରିଲା। ଆଉ ଜଣେ ଉଠି ପଡ଼ିଲା, ଠିକ୍ ଟାଇମ୍ରେ ଉଠିଛି, ଏବେ ଖାଇଦେବ। ଭଲ ଲାଗୁନି? କେଠି ଯିବା? ବାହାରେ କେତେ ବର୍ଷା ହେଉଛି, ମାନେ ଏତେ ଖରା ହେଇଥିଲା, କପଡ଼ା ସବୁ ଧୋଇନି, ମେଘ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଅଳ୍ପ ଅଳ୍ପ ମେଘ ହେଉଛି, ହାଲକା ହାଲକା, ଗାଡ଼ି ଖାଲି ଅଳ୍ପ ଅଳ୍ପ ଓଦା ହେଉଛି। ଗେଲିର ଦେହ ଭଲ ନାହିଁ। ଟୁଇଁ ଟୁଇଁ ଭଲ ହେଇଯିବ ନା ଛୁଆ? ଏଇଠି ଅଳ୍ପ କିଛି ଖୋଲି ନେଇଛି। ଦେଖନ୍ତୁ, ଧୂଆଁ ବାହାରୁଛି, ଥଣ୍ଡା ଟିକେ ହେବ, ଦେଲେ ଛୁଆ ମୁଁ ଖାଇବା। ସେଥିପାଇଁ ଟିକେ ଥାଳିରେ ପୁରା ମେଲେଇ ଦେଉଛି, ଜଲ୍ଦି ଥଣ୍ଡା ହେଇଯିବ, ଦେଲେ ଛୁଆ ମୁଁ ଖାଇଦେବା। ଏମିତି ସିଝେଇ ଦେଇଛି, ତାକୁ ଜରୁଆ ପାଟି ଭଲ ଲାଗିବନି, ଦେଲେ ପାଟରେ ଦେଇଦେଲେ ଖାଇଦେବ ଜଲ୍ଦି। ଦେଖନ୍ତୁ, ସକାଳେ ଗରମ କରିଥିଲା, ଟିକେ ଚଳୁଥିଲା। ଏବେ ଯେଉଁ ହାଲକା ବର୍ଷା ହେଉଛି, ବେଶୀ ଗୁଳୁଗୁଳି କଲା, ପୁରା ଅବସ୍ଥା ଖରାପ। ଏଇ ଫଟୋଟା ଦେଖିପାରୁଥିବେ, ଏଇଟା ତା ପେଶି ଦେଇଥିଲେ ନା ଆମ ନଣନ୍ଦ ବର୍ଷା। କେମିତି ଲାଗୁଛି କହିବେ। ତା ପ୍ରଥମ ଜନ୍ମଦିନରୁ ଏଇଟା ଦେଇଥିଲେ। କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ଟା ଥିଲା, ଏବେ